ଶତାୟୁ ମହିଳା ଚମ୍ପା ମାଙ୍କର ପରଲୋକ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ଗ୍ରାମର ବୟୋଜ୍ୟେଷ୍ଠ ମହିୟସୀ ମହିଳା ଚମ୍ପା ସାହୁ, ଚମ୍ପା ମାଙ୍କ 103 ବର୍ଷ ବୟସରେ ପରଲୋକ। ଆଙ୍କୁଶପୁର ଅଞ୍ଚଳରେ ଚମ୍ପା ମା ଜଣେ ଧର୍ମପରାୟଣ ସମ୍ପନ୍ନ ସଦାଚାରୀ ତଥା ସ୍ନେହ ମମତାର ମୂର୍ତ୍ତିମନ୍ତ ମହିଳା ଭାବରେ ବେଶ ପରିଚିତା। ଚମ୍ପା ମାଙ୍କର ସ୍ୱାମୀ ଦୀର୍ଘ 25 ବର୍ଷ ପୂର୍ବରୁ ଶରୀର ତ୍ୟାଗ କରିଥିବା ବେଳେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ମଠ ମନ୍ଦିର ନିର୍ମାଣ ଏବଂ ଦାନ ଧର୍ମ ଭଳି ପୁଣ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରି ରଖିଥିଲେ। ଜୀବନର ଅପରାହ୍ନରେ ସେ ସବୁବେଳେ ଲୋକଙ୍କ ସହ ରହିବା ସହ ଆଙ୍କୁଶପୁରର ବିଭିନ୍ନ ଅନୁଷ୍ଠାନ ସମେତ ମନ୍ଦିର ନିର୍ମାଣ ପାଇଁ ସବୁବେଳେ ସହଯୋଗ କରିଆସିଛନ୍ତି। ତେବେ ସେ ନିଜର ପ୍ରଯତ୍ନରେ ଆଙ୍କୁଶପୁର ନୂଆସାହି ଉପକଣ୍ଠରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଏକ ସୁନ୍ଦର ସୁରମ୍ୟ ମନ୍ଦିର ତିଆରି କରି ସେହି ମନ୍ଦିରରେ ବୈଷ୍ଣବ ଧର୍ମୀୟ ସନ୍ଥମାନଙ୍କୁ ମହାପ୍ରଭୁଙ୍କର ସେବାରେ ନିୟୋଜିତ କରିବା ସହ ସେବା ପୂଜାରେ ନିଜେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ତେବେ ଚମ୍ପା ମାଙ୍କର ପରଲୋକରେ ଆଙ୍କୁଶପୁର ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ଆଙ୍କୁଶପୁର ଜଣେ ମହିୟସୀ ଧର୍ମପରାୟଣ ମହିଳାଙ୍କୁ ହରାଇ ଅପୂରଣୀୟ କ୍ଷତି ଘଟିଲା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚମ୍ପା ମାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପାଦିତ କରିବା ପାଇଁ ସାହି ବାସିନ୍ଦା ଏବଂ ଗ୍ରାମବାସୀ ନିଷ୍ପତ୍ତି ଗ୍ରହଣ କରିବା ସହ ତାଙ୍କର ନିର୍ମିତ ମନ୍ଦିର ପରିସରରେ ତାଙ୍କୁ ତାଙ୍କର ଅନୁଗାମୀମାନେ ଶେଷ ଦର୍ଶନ କରିଥିଲେ। ଏକ ଭାବବିହ୍ୱଳ ପରିବେଶରେ ଚମ୍ପା ମାଙ୍କୁ ବିଦାୟ ଦିଆଯାଇଛି। ଶେଷକୃତ୍ୟ କାର୍ଯ୍ୟକ୍ରମରେ ଭକ୍ତକୁଶଳ ବିକ୍ରମ ମହାରାଜ, ଯୁବ ସମାଜସେବୀ ସଞ୍ଜୟ ସାହୁ, କରୁଣାପତି ବ୍ରହ୍ମଚାରୀ, ଟୁନା ସାହୁ, ସୁଶାନ୍ତ ସାହୁ, ଟୁକୁନା ଗୌଡ଼, ଜୁରିଆ ଗୌଡ଼, ରମେଶ ଗୌଡ଼, ସୁକୁଟା ଗୌଡ଼, କାଳୁ ସାହୁ, ବୃନ୍ଦାବନ ସେଠୀ ପ୍ରମୁଖ ଉପସ୍ଥିତ ରହି ଚମ୍ପା ମାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।